ସୁସ୍ୱାଗତ ପିଲାମାନେ, ଅଷ୍ଟମ ଶ୍ରେଣୀର ବିଜ୍ଞାନ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଧାତୁ ଓ ଅଧାତୁ ଗୁଡ଼ିକର ରାସାୟନିକ ଧର୍ମ। ଗତ କାଳାଂଶରେ ଆମେ ଗୋଟେ ପଢ଼ିଥିଲେ, ଗୋଟେ ରାସାୟନିକ ଧର୍ମ ଦେଖିଥିଲେ। ଆଜି ଆଉ କିଛି ଦେଖିବା। ପିଲାମାନେ, ଅକ୍ସିଜେନ୍ ସହ କିପରି ପ୍ରତିକ୍ରିୟା ହେଉଛି ସେଇଟା ଆମେ ପଢ଼ିଥିଲେ। ଲୁହା କଣ୍ଟା ନେଇଥିଲେ, ତାକୁ କାଗଜରେ ଗୁଡ଼େଇକି ରଖିଥିଲେ। ଦୁଇଟା ଲୁହା କଣ୍ଟାକୁ ଆଉ ଦୁଇଟାକୁ ଓଦା କରିକି ଆଉ ଗୋଟେ କାଗଜରେ ଗୁଡ଼େଇଥିଲେ। 8-10 ଦିନ ପରେ ଦେଖିବା ପରେ କ'ଣ ହେଇଥିଲା ସେଟା ଆମେ ପରୀକ୍ଷା କରିକି ଜାଣିଥିଲେ, ନୁହେଁ କି? ହେଇଥିଲା କ'ଣ? ଏଫି ହେଲା iron, iron plus oxygen plus ଏଟା H2 ଜଳ ମିଶିଲା, କ'ଣ ହେଲା? ଆଇରନ୍ ଅକ୍ସାଇଡ଼୍ ହେଇଥିଲା ବା ଫେରିକ୍ ଅକ୍ସାଇଡ଼୍। ଗୋଟେ ଈଷଦ ଆଉ କଳଙ୍କି ଲାଗିଯାଇଥିଲା। କଳଙ୍କି ଲାଗିଥିଲା ଭଳିଆ ଦେଖିଥିଲେ, ଯେଉଁଟାକି କାଗଜରେ ବି କିଛି ଲାଗିଥିଲା, ସେଟା ହେଉଛି କ'ଣ କୁହାଯାଏ? Iron oxide. ତ ସେଇ ଈଷଦ ଲାଲ ରଙ୍ଗ ଜିନିଷଟାକୁ କ'ଣ କୁହାହେଉଥିଲା? ଆମର କଳଙ୍କି କୁହାହେଉଥିଲା। ତେଣୁ ଲୁହା ବାୟୁର ଅକ୍ସିଜେନ୍ ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୋଇକି ଆଇରନ୍ ଅକ୍ସାଇଡ଼୍ ସୃଷ୍ଟି ହେଇଥିଲା। ସେମିତି ପିଲାମାନେ, ଆଉ ଗୋଟେ ଜିନିଷ ଦେଖିବା। ଆବଶ୍ୟକ ସାମଗ୍ରୀ କ'ଣ ନେବା? ଗୋଟିଏ ଚିନାମାଟି କପ୍ ବା ଛୋଟ କାଚ ଗ୍ଲାସ୍ ବା ଏକ ଟେଷ୍ଟ ଟ୍ୟୁବ୍ ଆଉ ଲାଲ ଓ ନୀଳ ଲିଟମସ୍ କାଗଜ ହେଲା। ତାକୁ ନେଇକି କ'ଣ କରିବା? ଯଦି ଆମେ ନ ପାଇବା, କାଚ ରଡ଼ ଶୁଖିଲା ସରୁ କାଠି ନେଇପାରିବା, ଚାମଚ, ରଷ୍ଟ ବି ନେଇପାରିବା। କୌଣସି ବଡ଼ ଜିନିଷ ଛୁରୀରେ, କୌଣସି ବଡ଼ ଜିନିଷରୁ ଛୁରୀରେ ଟିକେ କୋରିକି ବାହାର କରିଦେବ ରଷ୍ଟ ଗୁଡ଼ାକ ହେଲା। ତାପରେ କ'ଣ କରିବା? ପରୀକ୍ଷା ପଦ୍ଧତି କ'ଣ କରିବା? କପ୍ କିମ୍ବା ଗ୍ଲାସ୍ରେ କିମ୍ବା ଟେଷ୍ଟ ଟ୍ୟୁବ୍ରେ 10 ମିଲିମିଟର ଜଳ ନେଇ ସେଥିରେ ରଷ୍ଟକୁ ମିଶାଅ ଓ ଗ୍ଲାସ୍ ରଡ଼୍ କିମ୍ବା କାଠି ସାହାଯ୍ୟରେ, ଗ୍ଲାସ୍ ରଡ଼୍ ବା କାଠି ନେଇଥିବା, ତା ସାହାଯ୍ୟରେ ଭଲ ଉପରେ ଘାଣ୍ଟି ଦିଅ। ଲାଲ ଲିଟମସ୍ କାଗଜର ଅଧା ଓ ନୀଳ ଲିଟମସ୍ କାଗଜର ଅଧା ଚିରି ମିଶ୍ରଣରେ ପକାଅ। କେଉଁ ଲିଟମସ୍ କାଗଜ ପରିବର୍ତ୍ତନ ହେଲା ଲକ୍ଷ୍ୟ କର। ଏଇଟା ରଷ୍ଟ ପାତ୍ର, ରଷ୍ଟ ଗୋଳା ହେଇଛି ଟେଷ୍ଟ ଟ୍ୟୁବ୍ରେ, ତାକୁ ଘାଣ୍ଟି ଦିଆହେଲା ଭଲ ଭାବରେ। ଲାଲ ଲିଟମସ୍ ଆଉ ନୀଳ ଲିଟମସ୍ ନେବା। ଲାଲ ଲିଟମସ୍ କାଗଜ କ'ଣ ହେଇଛି ଆଉ ନୀଳ ଲିଟମସ୍ ପତ୍ରଟା କ'ଣ ହେଇଛି, ତାକୁ ପର୍ଯ୍ୟବେକ୍ଷଣରେ ଦେଖିବା। ଦେଖିବା, ଲାଲ ଲିଟମସ୍ କାଗଜ ନୀଳ ହେଲା କି? ହଁ, ଦେଖିବ, ଲାଲ ଲିଟମସ୍ କାଗଜଟି ଆମର ନୀଳ ହେଇଯାଇଥିବ। କାହିଁକି? ତାହେଲେ ଏଠୁ କ'ଣ ଆମେ ଜାଣିଲେ? ରଷ୍ଟ ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୋଇ ଫେରିକ୍ ହାଇଡ୍ରୋକ୍ସାଇଡ୍ ନାମକ ଏକ କ୍ଷାର ସୃଷ୍ଟି ହୁଏ, ଯାହାଦ୍ୱାରା ଲାଲ ଲିଟମସ୍ ନୀଳ ହେଇଯାଏ। ହେଲା, ତାର ହେଉଛି କ'ଣ ରାସାୟନିକ ସମୀକରଣଟା ଆମର କ'ଣ ହେଲା? ରାସାୟନିକ ସମୀକରଣଟା ପିଲାମାନେ ଦେଖ, Fe2O3 plus 3H2O ହେଲା କ'ଣ? Ferric hydroxide, 2FeOH3 ହେଲା। ପିଲାମାନେ, ଆମେ ଲିଟମସ୍ କାଗଜ ବିଷୟରେ ଜାଣିଛନ୍ତି, କେଉଁଟା ଅମ୍ଳ, କେଉଁଟା କ୍ଷାର, ସେ ସମ୍ବନ୍ଧରେ ଆମେ ଜାଣିଛନ୍ତି। ଯଦି କୌଣସି ଜଳୀୟ ମିଶ୍ରଣରେ ଲାଲ ଲିଟମସ୍ କାଗଜ ବୁଡ଼ାଇଲେ ନୀଳ ହୋଇଯାଏ, ତେବେ ମିଶ୍ରଣଟି କ୍ଷାରୀୟ ବା ବେସିକ୍ ଅଟେ। ଯଦି କୌଣସି ଜଳୀୟ ମିଶ୍ରଣରେ ନୀଳ ଲିଟମସ୍ ବୁଡ଼ାଇଲେ ଲାଲ ରଙ୍ଗ ହେଇଯିବ, ତେବେ ସେ ମିଶ୍ରଣଟା କ'ଣ? ଅମ୍ଳୀୟ, ଅମ୍ଳ। ଯଦି କୌଣସି ଜଳୀୟ ମିଶ୍ରଣରେ ଉଭୟ ଲିଟମସ୍, ଲାଲ ଆଉ ନୀଳ ରଙ୍ଗ ମିଶାଇବା, ନୀଳ ଲିଟମସ୍ କାଗଜ ମିଶାଇବା, ରଙ୍ଗର କୌଣସି ପରିବର୍ତ୍ତନ ହେବ, ଲାଲକୁ ଲାଲ ରହିବ, ନୀଳ ହିଁ ନୀଳ ରହିବ, ତେବେ କ'ଣ ହେବ? ସେଇ ମିଶ୍ରଣଟି ନ୍ୟୁଟ୍ରାଲ ବା ଉଦାସୀନ ଅଟେ। ଏଇଠି ଆମେ ପଢ଼ିଥିଲେ, ଖଣ୍ଡିଆ ମ୍ୟାଗ୍ନେସିୟମ୍ ଫିତା ବାୟୁରେ ଜଳିଗଲେ କ'ଣ ହୁଏ? ମୁଁ କହିଥିଲି ପାଉଁଶ ହେଇକି ଝଡ଼ି ପଡ଼େ, ନୁହେଁ କି? ସେଇ ଜିନିଷ ଆମର ଦେଇଛି ଦେଖ। ମ୍ୟାଗ୍ନେସିୟମ୍ ଫିତାଟିଏ ଜଳିଯିବା ପରେ ଯେଉଁ ଧଳା ରଙ୍ଗର ପାଉଁଶ ଝରି ପଡ଼େ, ସେଇ ପାଉଁଶକୁ କପ୍ ବା ଗ୍ଲାସରେ କିଛି ରଖି ଜଳ ମିଶାଇ ଆମେ ଘାଣ୍ଟିବା। ହେଲା, ଘାଣ୍ଟିବାର ସେଇ ଦ୍ରବଣରେ ନାଲି ଓ ନୀଳ ଲିଟମସ୍ କାଗଜରୁ ଖଣ୍ଡିଏ ଛୋଟ ଛୋଟ ଲେଖାଏଁ କାଗଜ ଓଦା କରି ମିଶ୍ରଣରେ ପକାଅ। କେଉଁ ଲିଟମସ୍ କାଗଜ ରଙ୍ଗ ପରିବର୍ତ୍ତନ ହେଲା ଲକ୍ଷ୍ୟ କର। ତାହେଲେ ଏଇଟା ଅମ୍ଳୀୟ କି କ୍ଷାରୀୟ, ସେଇଠୁ ଆମେ ଜାଣିପାରିବା। ତ ନାଲିଟା ହେଉଛି କ'ଣ ହେବ? ନୀଳ ରଙ୍ଗ ହେଇଯିବ, ତାହେଲେ ସେଇଟା କ'ଣ ହେବ? କ୍ଷାରୀୟ ହେବ। ନୀଳ ଲିଟମସଟା ଲାଲ ହେଇଯିବ, ତାହେଲେ ସେଇଟା ଅମ୍ଳ ହେବ। ହେଲା, କେଉଁ ମ୍ୟାଗ୍ନେସିୟମ୍ ଫିତାରେ ଝରି ପଡ଼ିଥିବା ପାଉଁଶ ହେଉଛି magnesium oxide, Mg plus O2। ଏମ୍ଜିଟା magnesium, ଓ ଟୁଟା ହେଲା ଅମ୍ଳଜାନ। ପୋଡ଼ିଗଲା, ଜଳିଗଲା, ତା ହେଲା କ'ଣ? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ଆମର ସୃଷ୍ଟି ହେଇଥିଲା। MgO ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୋଇ, ପୁଣି ଯେଉଁ ପାଉଁଶ ଆଉ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୋଇ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍, ତାମାନେ magnesium oxide plus H2O, ନୁହେଁ କି? H2Oଟା ଜଳ। ଏଇଟା ଦେଖ, ଦେଇଦେଇଛି, MgO, magnesium oxide plus H2 is equal to କ'ଣ ହେଲା? Magnesium hydroxide, MgOH2, OHଟାକୁ 2 ଦିଆହେଲା। ହେଲା।
ଦେଖ, ଏଇଠି Mg ହେଲା ମ୍ୟାଗ୍ନେସିୟମ ପ୍ଲସ୍ O2 ହେଲା, ଏଇଠି ଅମ୍ଳଜାନ ହେଇଥିଲା। ଏଇଠି କ'ଣ ହେଲା? Mg ହେଲା ମ୍ୟାଗ୍ନେସିୟମ ଅକ୍ସାଇଡ଼। ଏଇଟା ହେଲା ମ୍ୟାଗ୍ନେସିୟମ ଅକ୍ସାଇଡ଼ ହେଇଥିଲା। ତାପରେ ଏଇ ଯେଉଁ MgO magnesium oxide plus H2O ଯଦି ନେଲେ, ଜଳ ନେବା, ପୁଣି କ'ଣ ହେଲା ଏଇଠି? MgOH2। ଏଇଟା କ'ଣ ହେଲା? ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ଼ ହେଲା। ଏଇଟା କ'ଣ? ଏଇ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ଼ଟା ହେଉଛି ଏକ କ୍ଷାର, ଯାହାଦ୍ୱାରା ଯଦି ଆମେ ଦେଖିବା ଲାଲ ଲିଟମସଟା ପୂରେଇବା, ସେଟା ନୀଳ ରଙ୍ଗ ହେଇଯିବ। ନୀଳ ରଙ୍ଗ ଲିଟମସଟା ଲାଲ ହେବ ନାହିଁ, ଲାଲ ରଙ୍ଗ ଲିଟମସଟା ନୀଳ ରଙ୍ଗ ହେଇଯିବ। ଏହା ଏକ କ୍ଷାରୀୟ ହୋଇଥିବାରୁ ଏପରି ହେଇଥାଏ। ତେଣୁ ଏଇଠି ମଧ୍ୟ ଆମେ ଜାଣିପାରିଲେ ଏଇଟା ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ଼ ଏକ କ୍ଷାରୀୟ। ସାଧାରଣତଃ ଧାତବ ଅକ୍ସାଇଡ଼ ଗୁଡ଼ିକ, ସବୁ ଧାତବ ଅକ୍ସାଇଡ଼ ଗୁଡ଼ିକ କ୍ଷାରୀୟ ଅଟେ। ପିଲାମାନେ, ସେମିତି ଆମେ ଆଉ ଗୋଟେ ମଧ୍ୟ ପରୀକ୍ଷା କରିପାରିବା। ଆବଶ୍ୟକୀୟ ସାମଗ୍ରୀ କ'ଣ ନେବା? କୌଣସି ଔଷଧ ବୋତଲର ଧାତୁ ନିର୍ମିତ ଠିପିଟିଏ ସଂଗ୍ରହ କର। ତାର ଚାରିପଟେ ସରୁ ଲୁହା ତାରର ଗୋଟିଏ ପ୍ରାନ୍ତକୁ 2 କିମ୍ବା 3 ଘେରା ଗୁଡ଼ାଅ। ଗୋଟେ ବୋତଲ, ଔଷଧ ବୋତଲରୁ ଧାତୁ ଠିପିଟିଏ ସଂଗ୍ରହ କରିବା, ତାର ଚାରିପଟକୁ ସରୁ ଲୁହା ତାରରେ ତାକୁ ଗୁଡ଼େଇବା କିମ୍ବା 2-3 ଘେରା ଗୁଡ଼ାଅ, ଯେପରି ଠିପିଟି ଖସି ନଯାଏ। ତାରକୁ ସିଧା କର ଏବଂ ମୁକ୍ତ ପ୍ରାନ୍ତଟିକୁ ହାତରେ ସୁବିଧା ଧରିବା ଭଳି ଆଙ୍କୁଡ଼ିଟିଏ କର। ଏଇଟା ପିଲାମାନେ ଦେଖ, ଏଇଟା ଯେମିତି ଏଇ ଦେଖ, ଏଇଟା ଠିପି, ଏଇଟା ତାରରେ ଗୁଡ଼େଇକି ଏମିତି ଗୋଟେ ଆଙ୍କୁଡ଼ି ଭଳିଆ କରିଛି, ବୁଝିଲା କି? ତାହେଲେ ଏଇ ଜିନିଷଟାକୁ ଆମେ କ'ଣ କହିବା? ଏହାକୁ ପ୍ରଜ୍ୱଳନ ଚାମଚ। ତାପରେ ସ୍ପିରିଟ୍ ବତି କିମ୍ବା ପମ୍ପ ଦିଆ ଷ୍ଟୋଭ ବା ଗ୍ୟାସ୍ ଜାର୍ ଘୋଡ଼ଣୀ ସହ କିମ୍ବା ଛୋଟ କାଚ ଗ୍ଲାସ ଏବଂ ଏହାର ମୁହଁକୁ ବନ୍ଦ କରିବା ଭଳି ଛୋଟ ପ୍ଲେଟ୍ ଘୋଡ଼ଣୀ, ଆଉ ହେଲା ସଲଫର ଚୂର୍ଣ୍ଣ 8ରୁ 10 ଗ୍ରାମ, 5 ନମ୍ବରରେ ନୀଳ ଓ ଲାଲ ଲିଟମସ୍ କାଗଜ, ଏସବୁକୁ ନେବା। ପିଲାମାନେ ଦେଖ, ଦେଖିଲ ପରୀକ୍ଷା ପଦ୍ଧତି କେମିତି କରିବା। ପ୍ରଜ୍ୱଳନ ଚାମଚରେ ଭର୍ତ୍ତି କରି ଗନ୍ଧକ ଚୂର୍ଣ୍ଣ ନିଅ ଏବଂ ଚାମଚକୁ ଉତ୍ତପ୍ତ କର। ସଲଫର ଜଳିବା ଆରମ୍ଭ ହେବା କ୍ଷଣି ଚାମଚକୁ କାଚ ଗ୍ଲାସ ଭିତରେ ଭର୍ତ୍ତି କରି ଗ୍ଲାସର ତଳ ଭାଗକୁ ନିଅ। ସଲଫର ସମ୍ପୂର୍ଣ୍ଣ ଭାବରେ ଜଳି ସାରିବା ପରେ ଚାମଚକୁ ବାହାର କରିନେଇ ଆସ ଏବଂ ତତ୍କ୍ଷଣାତ୍ ଗ୍ଲାସର ମୁହଁକୁ ଘୋଡ଼ଣୀ ଦ୍ୱାରା ବନ୍ଦ କର। ତାପରେ ଗ୍ଲାସରେ 2 ଚାମଚ ଜଳ ପକାଅ ଏବଂ ଘୋଡ଼ଣୀ ବନ୍ଦ କରି ଗ୍ୟାସ୍ ଜାର୍ ବା ଗ୍ଲାସଟିକୁ ଭଲ ରୂପେ ହଲେଇ ଦିଅ, ଯେପରି ସଲଫର ଦହନରୁ ସୃଷ୍ଟି ଗ୍ୟାସ୍ ଜଳରେ ଦ୍ରବୀଭୂତ ହେବ। ବର୍ତ୍ତମାନ ଲାଲ ଲିଟମସ୍ କାଗଜରୁ ଛୋଟ ଖଣ୍ଡ ଓ ନୀଳ ଲିଟମସ୍ କାଗଜରୁ ଛୋଟ ଖଣ୍ଡ ଗ୍ଲାସରେ ଥିବା ମିଶ୍ରଣରେ ପକାଅ ଓ କେଉଁଟିର ରଙ୍ଗର ପରିବର୍ତ୍ତନ ହେଲେ ଲକ୍ଷ୍ୟ କର। ପର୍ଯ୍ୟବେକ୍ଷଣ କଲେ ଦେଖିବା, ନୀଳ ଲିଟମସ୍ କାଗଜଟି ଲାଲ ରଙ୍ଗ ହେଲା। କାଚ ଗ୍ଲାସ ଭିତରେ ଥିବା ବାୟୁର ଅକ୍ସିଜେନକୁ ଉପଯୋଗ କରି ସଲଫର ଜଳିଲା, ଯାହାଫଳରେ ସଲଫର ଡାଇଅକ୍ସାଇଡ଼ ହେଲା। S plus O2 ହେଲା SO2। ସେହି ଗ୍ୟାସ୍ ଜଳ ଦ୍ରବୀଭୂତ ହୋଇ ସଲଫ୍ୟୁରିକ୍ ଅମ୍ଳ କଲା। ସେହି ଅମ୍ଳ ଯୋଗୁଁ ନୀଳ ଲିଟମସ୍ କାଗଜ ନାଲ ହେଇଯିବ। ତେଣୁ SO2 କେମିତି ହେଲା? SO2 plus H2O, H2SO3। Sulphur dioxide plus ଜଳ ହେଲା ବେଳକୁ ସଲଫରସ୍ ଅମ୍ଳ ସୃଷ୍ଟି ହେଲା। ତାପରେ ଗୋଟେ ଉଦାହରଣ ଦେଖ। ପରୀକ୍ଷାରୁ ଜଣାଯାଇଛି ଯେ କୋଇଲା କିମ୍ବା ଅଙ୍ଗାର ଜଳିଲେ ତାପ ଶକ୍ତି ସହ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ବା ବର୍ଣ୍ଣହୀନ ଗ୍ୟାସ୍ ସୃଷ୍ଟି ହୁଏ। Carbon plus O2, C plus O2 CO2। ଏହା ଜଳରେ କମ୍ ମାତ୍ରାରେ ଦ୍ରବଣୀୟ, କିନ୍ତୁ ଉଚ୍ଚ ଚାପ ପ୍ରୟୋଗ କଲେ ଅଧିକ ମାତ୍ରାରେ ଦ୍ରବଣୀୟ ହୋଇଥାଏ। ଯେକୌଣସି ମୃଦୁ ପାନୀୟ ବୋତଲରେ ବା ଡବା ଖୋଲିଲେ ବୁଦବୁଦ ହୋଇ ଗ୍ୟାସ୍ ବାହାରିଥାଏ। ଏହା କାର୍ବନ ଡାଇଅକ୍ସାଇଡ଼ ଅଟେ। ଏହି ଗ୍ୟାସ୍ ଜଳରେ ଦ୍ରବୀଭୂତ ହୋଇ କାର୍ବୋଲିକ ଅମ୍ଳ ସୃଷ୍ଟି ହୁଏ। CO2 plus H2O is equal to is equal to ନୁହେଁ, ତୀର ଚିହ୍ନ ଦେବା ଏଟା H2CO3। Carbon hydroxide plus ଜଳ ହେଲା କାର୍ବୋଲିକ ଅମ୍ଳ ହେଲା। ଏଇଟା ସବୁ ଅମ୍ଳଜାନ ସହ ପ୍ରତିକ୍ରିୟା ଆମର ଜାଣିଲେ। ଆହୁରି ମଧ୍ୟ ଗୋଟେ ଅଛି, ଏଟା ପରବର୍ତ୍ତୀ କାଳାଂଶ ପଢ଼ିବା। ଆଉ ଗୋଟେ ଅମ୍ଳଜାନ ସହ ପ୍ରତିକ୍ରିୟା, ତା ସହିତ ଆମେ ଜଳ ସହ ପ୍ରତିକ୍ରିୟାଟା ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।